ଆଜ୍ଞା, ବର୍ତ୍ତମାନ ଲାଗୁଛି ଯେ ଆମର ଯୋଉ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହବ 6 ତାରିଖ, ତାପରେ ସେ ଘନୀଭୂତ ହବାକୁ ଆରମ୍ଭ କରିବ 8 ତାରିଖରେ, ଲଘୁଚାପ କ୍ଷେତ୍ର ହେଇଯିବ। ମତେ ଲାଗୁଛି 8ରୁ ଯୋଉ 10 ପିରିୟଡ ରହୁଛି, 48 ଘଣ୍ଟା, ତା ଭିତରେ ସେ ବହୁତ ତୀବ୍ର ଗତିରେ ଘନୀଭୂତ ହେଇଯାଇପାରେ। ଆଉ 10 ତାରିଖ ସୁଦ୍ଧା ଯଥେଷ୍ଟ ସମ୍ଭାବନା ଅଛି ସେ ଗୋଟେ ବାତ୍ୟା ରୂପରେ କନଭର୍ଟ ହେଇଯାଇପାରେ।
ଆଜ୍ଞା, କିନ୍ତୁ ବାତ୍ୟାର ଗତିପଥ ବର୍ତ୍ତମାନ ସମୟରେ ଯଦିଓ ଆକଳନ କରିବା ସମ୍ଭବପର ନୁହେଁ, କିନ୍ତୁ ଯେଉଁ କଥା ଆଇଏମଡି ପକ୍ଷରୁ କୁହାଯାଉଛି, ସାଉଥ ଇଷ୍ଟକୁ ଅଧିକ ରହୁଛି, ଯେମିତିକି ଗୋଟେ ପଟେ ମତ୍ସ୍ୟଜୀବୀମାନେ ମଧ୍ୟ 7 ତାରିଖରୁ ସତର୍କ ହୋଇଯିବେ। ସେମାନେ ମଧ୍ୟ ତାଙ୍କ ସବୁ ଜିନିଷପତ୍ର ନିଜେ କେମିତି ରଖିବେ ସୁରକ୍ଷିତ ଭାବରେ, ନିଜେ ମଧ୍ୟ ସମୁଦ୍ର ଭିତରକୁ ନ ଯିବେ, ସେଥିପାଇଁ ମଧ୍ୟ ସତର୍କ ସୂଚନା ଜାରି କରାଯାଉଛି।
ଆଜ୍ଞା, ଆମର ଯୋଉ ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର, କେନ୍ଦ୍ରୀୟ ପୂର୍ବ ବଙ୍ଗୋପସାଗର, ଆଣ୍ଡାମାନ ସାଗର, ଦକ୍ଷିଣ ଆଣ୍ଡାମାନ ସାଗର, ଉତ୍ତର ଆଣ୍ଡାମାନ ସାଗର, ଏଇ ଜୋନଟା ମତେ ଲାଗୁଛି 7 ନେଇକି ଯୋଉ 11 ପିରିୟଡ ରହିବ, ଏକ୍ସଟ୍ରିମଲି ଡିଷ୍ଟର୍ବ ରହିବାର ବହୁତ ସମ୍ଭାବନା ରହୁଛି। ମତେ ଲାଗୁଛି ସେଇ ଆସ୍ପେକ୍ଟରେ ଆଲର୍ଟ ଦିଆହେଇବ।
ହୁଁ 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 କେ ପାଖାପାଖି ଆମେ କହିପାରିବା ଯେ 7 ତାରିଖ 8 ତାରିଖ ସୁଦ୍ଧା ଜଣାପଡ଼ିବ କି ବାତ୍ୟାର ଗତିପଥ କ'ଣ ରହିବ ବା ତୀବ୍ରତା କେତେ ରହିବ?
ମତେ ଲାଗୁଛି ଲଘୁଚାପ କ୍ଷେତ୍ର 8 ତାରିଖ ସୁଦ୍ଧା ହେଇଯିବ। ତାପରେ ଆପଣଙ୍କର ଗୋଟେ କନଫିଡେନ୍ସ ବଢିବ ତାର ପ୍ରୋଜେକ୍ସନ ପାଥରେ, ଟ୍ରାକରେ କୁଆଡେ ଯିବ। କିନ୍ତୁ ଗୋଟେ ବର୍ତ୍ତମାନ ଯଦି ଆପଣ ପାରିପାର୍ଶ୍ୱିକ ଅବସ୍ଥା ଆଉ ଡାଟା ସବୁ ଦେଖିବେ, ଏଥିରେ ବହୁତ କନଫିଡେନ୍ସ ମିଳୁଛି, ସମ୍ଭାବନା ସୃଷ୍ଟି ହଉଛି ଯେ ଗୋଟେ ବାତ୍ୟାର ସୃଷ୍ଟି ହବ 10 ତାରିଖ ଦିନ। ଆଉ ସେ ମୋଷ୍ଟ ଲାଇକଲି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ତତ୍ସଂଲଗ୍ନ ଆଣ୍ଡାମାନ ସାଗରରେ ଲାଗୁଛି। କିନ୍ତୁ ଲୋକେସନ କୋଉ ଜାଗାରେ ଏକ୍ଜାକ୍ଟଲି ଫର୍ମେସନ ହଉଛି, ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ଆଉ 10 ତାରିଖ ସୁଦ୍ଧା କେତେ ଇଣ୍ଟେନ୍ସିଫାଇ ହଉଛି, ବାତ୍ୟା ହଉଛି କି ତା ଉପରକୁ ଯାଉଛି କି ଗଭୀର ଅବପାତ ରହୁଛି, ସେଗୁଡା ସବୁ ବହୁତ ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ଆପଣ ଯାହା କଥା ହଉଛନ୍ତି, ମଡେଲ ପ୍ରୋଜେକ୍ସନ ବିଷୟରେ କଥା ହଉଛନ୍ତି, ରିଏଲିଟି ଆରମ୍ଭ ହବ 7 ତାରିଖ ପରେ।
ଓକେ, 7 ତାରିଖ ପରେ ଆପଣ କହୁଛନ୍ତି ଯେ ସବୁକିଛି ସ୍ପଷ୍ଟ ହେବା ପାଇଁ ସମୟ ଲାଗିବ, ଯେତେବେଳେ ଏହା ଅବପାତରେ ପରିଣତ ହେଉଛି ତାପରେ ଜଣାପଡ଼ିବ। ପ୍ରଫେସର ପଟ୍ଟନାୟକ, ଆଉ ଗୋଟେ କଥା ନିଶ୍ଚିତ ଭାବରେ ଜାଣିବା ପାଇଁ ଚାହିଁବି, ଯେଉଁ ବର୍ଷା ମଧ୍ୟ ଲାଗି ରହିବ କି? ବର୍ଷା କେବେଠାରୁ ଆରମ୍ଭ ହୋଇଯିବ?
ନାଇଁ, ବର୍ତ୍ତମାନ ତ ଆମର ଯୋଉ କାଳବୈଶାଖୀ ସିଚୁଏସନ ଚାଲିଛି, ମତେ ଲାଗୁଛି ଆଉ 3 ଦିନ ଆମର ଯୋଉ ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟ ମାନେ ବର୍ଷା ପାଇ ଚାଲିବେ। ଆପଣ ଯଦି ଲଘୁଚାପ କ୍ଷେତ୍ର ଜନିତ ବର୍ଷା କଥା ଆଣ୍ଟିସିପେଟ କରୁଛନ୍ତି, ତା ପାଇଁ ଅପେକ୍ଷା କରିବ, କାରଣ ସେଇଟା ଡିପେଣ୍ଡ କରିବ ସେ କୋଉ ରାସ୍ତାଟା ନଉଛି ଆଉ ଆମେ ତାଠୁ କେତେ ଦୂରରେ ରହୁଛୁ, କେତେ ପାଖରେ ରହୁଛୁ। ମତେ ଗୋଟେ ପର୍ସନାଲ ଇଏ ଲାଗୁଛି ଯେ ଆମର ଯେହେତୁ ଗରମ କଣ୍ଡିସନ ବଢିବ 6 ପାଖାପାଖି, 7 ପାଖାପାଖି, ତେଣୁ ଉତ୍ତର ପଶ୍ଚିମ ଦିଗରୁ ବାୟୁର ପ୍ରବାହ ହବ, ଯିଏକି ଆକୁ ଗୋଟେ ଆମକୁ ଗୋଟେ ସୁରକ୍ଷା କବଚ ବି ଦେଇପାରେ। ଗୋଟେ ସ୍ପେକୁଲେସନର କଥା, କୋଉ ଜାଗାରେ ଫର୍ମେସନ ହଉଛି, କେତେ ଇଣ୍ଟେନ୍ସିଟିର ଫର୍ମେସନ ହଉଛି, ତାପରେ ତାର ପାଥ ଡିପେଣ୍ଡ ହବ। ତା ପାଥ ଡିପେଣ୍ଡ ହେଲେ ତାର କଣ ପ୍ରଭାବ କୋଉ ଷ୍ଟେଟରେ କି କୋଉ ଡିଷ୍ଟ୍ରିକ୍ଟରେ ପଡିବ, ସେଟା ପରେ କୁହାଯାଇପାରେ।
ଓକେ, ଯେଉଁ ଅଞ୍ଚଳ ଗୁଡ଼ିକ ସାମୁଦ୍ରିକ ଅଞ୍ଚଳ ରହୁଛି, ସେ ଅଞ୍ଚଳକୁ କ'ଣ ସବୁ ସତର୍କତା ବର୍ତ୍ତମାନ ସୁଦ୍ଧା ଦିଆଯାଉଛି? କି ପ୍ରକାର ସତର୍କତା ସେମାନଙ୍କୁ ଅବଲମ୍ବନ କରିବା ପାଇଁ ପଡ଼ିବ 7 ତାରିଖ ପରେ?
ମତେ ଲାଗୁଛି 7ରୁ ଯୋଉ 11 ପିରିୟଡଟା ରହିବ, ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର, କେନ୍ଦ୍ରୀୟ ପୂର୍ବ ବଙ୍ଗୋପସାଗର, ଉତ୍ତର ଆଣ୍ଡାମାନ ସାଗର ଆଉ ଦକ୍ଷିଣ ଆଣ୍ଡାମାନ ସାଗର, ଏଇ ଯୋଉ ଜୋନଟା ମତେ ଲାଗୁଛି 7ରୁ 11 ଯୋଉ ପିରିୟଡ ଆସୁଛି, ପର୍ଟିକୁଲାରଲି 8ରୁ 10, 11 ପିରିୟଡ ଯୋଉ ଆସୁଛି, ଡିଷ୍ଟର୍ବ ରହିବ। ମତେ ଲାଗୁଛି ସେଇ ଅନୁସାରେ ଆଇଏମଡି ର ବୋଧେ ଆଲର୍ଟ ଆସିଯିବ ଇଏ କରିବା ପାଇଁ କି ଫିସିଂ ଆକ୍ଟିଭିଟିଜ କି ଅଫସୋର ଆକ୍ଟିଭିଟିଜ କୁ ବନ୍ଦ ରଖିବା ପାଇଁ।
ଓକେ, କୋଉ ଅଞ୍ଚଳ ପ୍ରତି ବିଶେଷ ଭାବରେ ଆପଣଙ୍କୁ ଲାଗୁଛି, ଆକଳନ କ'ଣ କହୁଛି ଆପଣଙ୍କର, ଯେତେବେଳେ ଅବପାତରେ ପରିଣତ ହେବ ଏବଂ ବାତ୍ୟାକୁ ନେଇକି ସମସ୍ତଙ୍କ ଭିତରେ ଯେଉଁ ଡରଟା ଥିଲା ଯେ ମେ ମାସରେ ଗ୍ରୀଷ୍ମକାଳୀନ ବାତ୍ୟା, ତାହା ବର୍ତ୍ତମାନ ସମୟରେ ସୂଚେଇ ଦିଆଯାଉଛି ମଧ୍ୟ, ବାତ୍ୟାର ସମ୍ଭାବନା ରହିଛି, କିନ୍ତୁ ଏହାର କେତେ ପ୍ରଭାବିତ କରିବ ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଆପଣଙ୍କର ବାତ୍ୟାର ପ୍ରଭାବିତ କେତେ ମାତ୍ରାରେ କରିବ ବା ଗତିପଥ କ'ଣ ରହିବ, ତାକୁ ନେଇକି ଆପଣଙ୍କର କ'ଣ ଆକଳନ ରହୁଛି?
ଏଇ ଗତିପଥ ଯାହା ମୁଁ କହିଲି ଯେ ସେଇଟା 8 ତାରିଖ ବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା ପରେ ଆହୁରି କ୍ଲାରିଟି ଆସିବ। ବର୍ତ୍ତମାନ କିନ୍ତୁ ଗୋଟେ ଯଥେଷ୍ଟ ସମ୍ଭାବନା କ୍ରିଏଟ ହଉଛି ଯେ ଗୋଟେ ବାତ୍ୟାର ସୃଷ୍ଟି ହବା ପାଇଁ କି ବହୁତ ସମ୍ଭାବନା କ୍ରିଏଟ ହଉଛି। ମତେ ଲାଗୁଛି 10 ତାରିଖ ସୁଦ୍ଧା ହବାର ବହୁତ ସମ୍ଭାବନା ରହୁଛି। ତାପରେ ସେଇଟା ଡିପେଣ୍ଡ କରିବ କୋଉ ଜାଗାରେ ବାତ୍ୟାଟା ଫର୍ମେସନ ହବ, ଘନୀଭୂତ। ଆମେ ଯୋଉ ବର୍ତ୍ତମାନ ପ୍ରୋଜେକ୍ସନ କହୁଛୁ ଯେ 10 ତାରିଖ ବାତ୍ୟା ହବ, ଧରନ୍ତୁ ସେ ଟିକେ ଲେଟ୍ ହେଲା, 11 ତାରିଖ ହେଇଗଲା, କୋଉ ଜାଗାରେ ସେ ଏକ୍ଜାକ୍ଟଲି ବାତ୍ୟାର ରୂପ ନବ, କେତେ ବଡ ତାର ସାଇଜ ହବ, ଏ ସବୁ ଡିପେଣ୍ଡ କରିବ ତାର ପାଥ, ତାପରେ ଯୋଉ ମୁଁ କହିଲି ଉତ୍ତର ପଶ୍ଚିମ ଦିଗରୁ ବାୟୁର ପ୍ରଭାବ ତାକୁ କେତେ ଅଟକେଇବ, ତାର ନିଜର ଫୋର୍ସ କେତେ ରହିବ, ମାୟାମାର ଉପରେ ଗୋଟେ ଗୁରୁଚାପ କ୍ଷେତ୍ର ଅଛି, ସିଏ କେତେ ଘୁଞ୍ଚିବ, ଏ ବହୁତ କମ୍ପ୍ଲେକ୍ସିଟି, ମିନିଟ ଟୁ ମିନିଟ ଚେଞ୍ଜ ହେବା ଜିନିଷ। ଆପଣ ବର୍ତ୍ତମାନ 3ରେ ଅଛନ୍ତି, ଆପଣ କଥା ହଉଛନ୍ତି 11 ବିଷୟରେ, 8 ଡେଜ୍ ଲିଡ୍ ଇମ୍ପସିବଲ। ଆପଣଙ୍କୁ ୱେଟ୍ କରିବାକୁ ପଡିବ, 8 ତାରିଖ ପରେ କ୍ଲାରିଟି ଆସିବ।
ନିଶ୍ଚିତ ଭାବରେ ସ୍ପଷ୍ଟ ଚିତ୍ର ପାଇଁ ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ପ୍ରଫେସର ପଟ୍ଟନାୟକ, ଆମେ ଆଉ ଗୋଟେ କଥା କହିପାରିବା ଯେ କେହି ଏଥିରେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ସମସ୍ତେ କିନ୍ତୁ ସତର୍କ ରହିବା, ଯାହା କିଛି ପଦକ୍ଷେପ ନେବାର ପାଇଁ ସୂଚନା ଦିଆଯିବ ସେସବୁଥିରେ ସମସ୍ତେ ସହଯୋଗ କରିବେ, ପ୍ରଶାସନିକ ସ୍ତରରେ ହେଉ, କାହିଁକିନା ରାଜ୍ୟ ସରକାର ଆପଣ ଜାଣନ୍ତି ଯେ କିଭଳି ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି ଗ୍ରୀଷ୍ମକାଳୀନ ବାତ୍ୟାକୁ ନେଇ, ସବୁ ବିଭାଗକୁ ମଧ୍ୟ ସତର୍କ କରାଯାଇଛି।
ହଁ, ଆବସଲ୍ୟୁଟଲି, କିଛି ପ୍ୟାନିକ କରିବା ନାହିଁ। ଆପଣ ଏ ବିଜ୍ଞାନ ବିଷୟରେ ଜାଣନ୍ତୁ, କେତେ କୋଉଟା କହିହବ, କୋଉଟା କହିହବନି। ସରକାର ସମ୍ପୂର୍ଣ୍ଣ ରୂପେ ଜାଗ୍ରତ ଅଛନ୍ତି। ପ୍ରତି ମୋମେଣ୍ଟରେ ଅବଜରଭେସନ ହବ, ପ୍ରତି ଡେରେ ଇଭାଲୁଏସନ ହବ, ଥ୍ରେଟ୍ ଆସେସମେଣ୍ଟ ହବ, ଗ୍ରାଉଣ୍ଡରେ କାମ ହବ। ଯଦି ସେଇଭଳିଆ ସିଚୁଏସନ ରାଇଜ କରେ, ଯୋଉଟା 8 ତାରିଖ ପରେ ଆହୁରି କ୍ଲାରିଟି ଜଣା ପଡିବ, ତ ଆକ୍ସନ ନିଆଯିବ। ସେଥିରେ କିଛି ପ୍ୟାନିକ ହବାର କିଛି ଆଦୌ ଆବଶ୍ୟକତା ନାହିଁ।
ଆଜ୍ଞା, କିନ୍ତୁ ପାଣିପାଗରେ ଯେତେବେଳେ ଆମେ ଦେଖୁଛନ୍ତି ଯେ ଚିତ୍ର ପରିବର୍ତ୍ତନ ହେଉଛି, ପାଣିପାଗରେ ଏ ପରିବର୍ତ୍ତନକୁ ନେଇକି ଆମେ ବାତ୍ୟାକୁ ସବୁବେଳେ ନେଇ ଗୋଟେ ଡର ଥାଏ ଯେ ମେ ମାସ ଆସିଲା ମାନେ ବାତ୍ୟାର ଭୟ। ବିଶେଷ ଭାବରେ ଓଡ଼ିଶା ଅନେକ ସମୟରେ ଏଭଳି ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରୁଛି, କିନ୍ତୁ ସଫଳତାର ସହିତ ପୁଣି ଥରେ ଛିଡ଼ା ହୋଇଛି ଓଡ଼ିଶା, ଯେତେବେଳେ ସବୁ ଜନସାଧାରଣ ସହଯୋଗ ତାଙ୍କର ରହିଛି ଏବଂ ସବୁବେଳେ ସେମାନେ ଏ ବାତ୍ୟା ପୂର୍ବରୁ ହିଁ ଯେତେବେଳେ ଆଲର୍ଟ କରାଯାଉଛି ସେମାନଙ୍କୁ, ସେମାନେ ମଧ୍ୟ ନିଶ୍ଚିତ ଭାବରେ ସବୁ ସୂଚନା ସମ୍ପର୍କରେ ଜାଣିପାରି ସେମାନେ ସତର୍କ ରହୁଛନ୍ତି। କିନ୍ତୁ ପ୍ରଫେସର ପଟ୍ଟନାୟକ, ଇଏ ମେ ମାସରେ ବାତ୍ୟା କାହିଁକି ପ୍ରତିବର୍ଷ ବାତ୍ୟା ଆସୁଛି, ଏ ପ୍ରଶ୍ନ ମଧ୍ୟ ସମସ୍ତଙ୍କ ମନରେ।
ମେ ମାସରେ ତ ବାତ୍ୟା ହୁଏ। ମେ ମାସରେ ଆମର ଏପ୍ରିଲ, ମେ, ଜୁନରେ ବାତ୍ୟା ହୁଏ। ତେଣୁ ବାତ୍ୟା ତ ଆସିବା କଥା। ଗ୍ରୀଷ୍ମ ବାତ୍ୟା ଆସେ ସବୁ ବର୍ଷ, ତେଣୁ ଏ ବର୍ଷ ବି ଆସିବାର ସମ୍ଭାବନା ରହୁଛି।
ଆଜ୍ଞା, କୁହନ୍ତୁ ସାର୍।
ନାଇଁ, ମେ ମାସରେ ତ ବାତ୍ୟା ଆସେ। ଏପ୍ରିଲ, ମେ, ଜୁନରେ ବାତ୍ୟା ଆସେ। ତେଣୁ ବାତ୍ୟାର ସମ୍ଭାବନା ରହୁଛି ଏ ବର୍ଷ ମଧ୍ୟ।
ଏବଂ ଆଜିର ଦିନରେ ଯଦି ଆମେ କହିବା ପ୍ରଫେସର ପଟ୍ଟନାୟକ, 2019ରେ ଫନି ବାତ୍ୟା, ସେ ଚିତ୍ର ସମସ୍ତେ ଦେଖିଥିଲେ କିଭଳି ଭାବରେ ଖିନଭିନ କରିଥିଲା, ସାରା ଓଡ଼ିଶାକୁ ଦୋହଲାଇ ଦେଇଥିଲା। କିନ୍ତୁ ତାପରେ ଆମେ ଦେଖିଲେ ଯେ କିଭଳି ସରକାରଙ୍କର ଯେଉଁ ମିଶନ ରହିଥିଲା, ଜିରୋ କାଜୁଆଲିଟି ମିଶନ, ସବୁବେଳେ ସଫଳ ହୋଇଛି ଏବଂ ପୁଣି ଥରେ ସମସ୍ତେ ସଳଖ ହୋଇ ଛିଡ଼ା ହୋଇଛନ୍ତି, ସବୁକିଛି ଠିକ୍ଠାକ୍ ରହିଛି ସ୍ୱାଭାବିକ ଭିତରେ। ଯେତେ ଥର ବି ଆମେ ଦେଖୁଛନ୍ତି ସ୍ୱାଭାବିକ ସ୍ଥିତିକୁ ଫେରୁଛନ୍ତି, ପ୍ରାକୃତିକ ବିପର୍ଯ୍ୟୟ ସେତେ ଆସୁଛି ଓଡ଼ିଶାକୁ। କିନ୍ତୁ ତା ସତ୍ତ୍ୱେ ବି ସବୁବେଳେ ଗୋଟେ ମିଶନ ଆମର ଯେଉଁ ରହିଛି ସରକାରଙ୍କର, ତାକୁ ଆପଣ କେମିତି ଦେଖନ୍ତି? କାହିଁକିନା ପୂର୍ବ ପ୍ରସ୍ତୁତି ସବୁଠାରୁ ବଡ଼ ଗୁରୁତ୍ୱ ରଖେ ଯେ ପୂର୍ବ ପ୍ରସ୍ତୁତି କେତେ ମାତ୍ରାରେ ଆମେ କରିବା ଆଉ ତାକୁ ସଫଳ କରିବା।
ନାଇଁ, ସରକାରଙ୍କର ତ ବର୍ତ୍ତମାନ ବହୁତ ଆଲର୍ଟନେସ୍ ଅଛନ୍ତି। ସେମାନେ ବି ନିଜେ ମନିଟର କରୁଛନ୍ତି। ଆଇଏମଡି ର ପ୍ରେଡିକ୍ସନ ଆସିଯିବ। ଏ ସବୁ ସମ୍ଭାବନାର ସାଇନ୍ ଧୀରେ ଧୀରେ ଅପଡେଟ୍ ହବ। ମତେ ଲାଗୁଛି ଓଡ଼ିଶା ସରକାର ଗୋଟେ ମଡେଲ ଷ୍ଟେଟ୍, ତେଣୁ କିଛି ୱରିଡ ହବାର ଦରକାର ନାହିଁ, କିଛି ବ୍ୟସ୍ତ ହବା ଦରକାର ନାହିଁ। ସବୁଦିନ ଅପଡେଟ୍ ଆସିଲେ ଅପଡେଟ୍ କରାଯିବ, ସେଇ ଅନୁସାରେ ସରକାର ଆକ୍ସନ ନେବେ। Nothing to be worried.
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ ମତାମତ ପାଇଁ ଆମ।